ଜୋଗାଣ ଅଧିକାରୀ କହି ଠକେଇ କରିଥିବା ତିନି ଜଣ ଯୁବକ ପୋଲିସ ଦ୍ବାରା ଗିରଫ ଓ କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ ପଞ୍ଚାୟତର ମାଓପ୍ରବଣ ପାଟଦରା ପାଖ ଧୋବିଘାଟରେ ତିନି ଜଣ ଯୁବକ ନିଜକୁ ଯୋଗାଣ ଅଧିକାରୀ ବୋଲି ପରିଚୟ ଦେଇ ଠକେଇ କରିଥିବା ଅଭିଯୋଗ ହୋଇଛି। ଉକ୍ତ ତିନି ଜଣ ଯୁବକ ଏକ ବୋଲେରୋ ଗାଡ଼ିରେ ଜଙ୍ଗଲ ପର୍ବତ ଘେରା କୁଇମୁଣ୍ଡା ଗାଁର ଏକ ଦୋକାନୀ ଶତ୍ରୁଘ୍ନ ମାଝୀଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କ ଓଜନ ମାପ ତରାଜୁ ଓ ବଟକରାରେ ତ୍ରୁଟି ଥିବା ଦର୍ଶାଇ 200 ଟଙ୍କା ଚାଲାଣ କାଟିଥିଲେ। ଦୋକାନୀ ଜଣକ ଫାଇନ୍ ଟଙ୍କା ନ ଦେବାରୁ ଧମକଚମକ କରିବା ସହ ମାଡ଼ପିଟ କରି ଦୋକାନରୁ 5200 ଟଙ୍କା ଜୋର ଜବରଦସ୍ତି ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଏନେଇ ଦୋକାନୀ ଶତ୍ରୁଘ୍ନ ମାଝୀ ବୋଡେନ ପୋଲିସକୁ ଜଣାଇଥିଲେ। ଖବର ପାଇବା ବେଳକୁ ସେମାନେ ବୋଡେନ ଥାନା ଅଞ୍ଚଳ ପାର ହୋଇ ଖଡ଼ିଆଳ ପଟକୁ ଏକ ବୋଲେରୋରେ ଯାଇଥିଲେ। ଫଳରେ ବୋଡେନ ପୋଲିସ ଖଡ଼ିଆଳ ପୋଲିସର ସହାୟତା ନେଇଥିଲେ। ପରେ ଖଡ଼ିଆଳ ଥାନା ଅଧୀନସ୍ଥ ଚନାବେଡ଼ାଠାରେ ଅଭିଯୁକ୍ତମାନଙ୍କୁ ବୋଲେରୋ ଗାଡ଼ିରୁ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଖରିଆର ପୋଲିସ ପହଞ୍ଚି ଅଭିଯୁକ୍ତ ତିନି ଜଣଙ୍କୁ ଗିରଫ କରିଥିଲା। ସୂଚନା ଅନୁସାରେ, ନିଜକୁ ଯୋଗାଣ ଅଧିକାରୀ ବୋଲି ପରିଚୟ ଦେଇ ଠକେଇ କରିଥିବା ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଖଡ଼ିଆଳ ଥାନା ଅନ୍ତର୍ଗତ ଭୁଳିଆ ସିକୁଆଁର ଶରତ ମେହେର ଓ ବିନୋଦ ସେଠୀ ଏବଂ ଅନ୍ୟ ଜଣେ ହେଲେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଭାଲୁମୁଣ୍ଡା ଗାଁର ଇନ୍ଦ୍ରମଣି ମେହେର। ଉକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ବୋଡେନ ପୋଲିସ ଖଡ଼ିଆଳ ପୋଲିସର ସହାୟତାରେ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଚାଲିଥିବା ବୋଡେନ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନୂଆପଡ଼ା ବୋଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।